ରଙ୍ଗ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା।
ଯାହା ହଉ, ମୋ ବାପା ଏତେ ଦିନ ପରେ ରାଜି ହେଇଗଲେ, ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଚିନୁ ଭାଇ, ମୁଁ ଆଜି ବହୁତ ଖୁସି।
ମୀରା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି
ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ନାଇଲୋ ମୀରା, ସ୍ୱପ୍ନ ନୁହେଁ ବରଂ ସତ।
ରଙ୍ଗ ବିନା।
ହେଲେ ଏତେ ସକାଳୁ ସକାଳୁ?
ଆସିଥିଲି କେଇ ପଦ ତୋ ସହିତ କଥା ହେଇ ଏଠୁ ଚାଲିଯିବା ପାଇଁ।
ଚାଲିଯିବ?
ହଁ।
ଆମ ବାପା ନା ବାହାଘରକୁ ରାଜି ହେଇସାରିଛନ୍ତି।
ମୀରା।
ଏ ବ୍ରାହ୍ମଣ ସଜ୍ଜନ ମହାପ୍ରତ୍ରଶ୍ରେଣୀୟ ଲୋକମାନେ ଆମ ବାହାଘରକୁ କେହି ବି ବିରୋଧ କରିପାରିବେ।
ମୀରା।
ଏଇ ଶୁଣ ନା, କେହି କିଛି ଦେଖିବେନି, ସବୁ କିଛି ସରିଯିବ। ହଁ, ଏମିତି କିଛି ଦିନ ଗୁଜବ କରିବେ, ତାପରେ ସବୁ କିଛି ଷ୍ଟପ୍। ତାପରେ ମୀରା ମହାପାତ୍ର ହେଇଯିବ ମୀରା ଗୋଛାୟତ।
ଆଲୋ, ତୁ କଣ ପାଗଳ ହେଇଯାଇଛୁ ନା କଣ?
ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି।
ଏ ମୀରା, ମୁଁ କିନ୍ତୁ ବାହା ହେଇସାରିଛି।
ଦେଖ ଚିନ୍ମୟ, ସେ ଜୋ କରିବା ବନ୍ଦ କର।
ମୁଁ ଜୋକ୍ କରୁନି ମୀରା, ମୁଁ କେଶବ ବଡ଼ ପଣ୍ଡାଙ୍କ ଝିଅ ଗୀତା ସହିତ ବାହା ହେଇସାରିଛି। ଏ ମୀରା, ମୁଁ ଅଜାତି।
ମିଛ, ମିଛ କହୁଛ ତମେ।
ମିଛ କହୁନି ମୀରା, ମିଛ କହୁନି ମୀରା, ମୁଁ ଅଜାତିରୁ ଜାତି ହେଇସାରିଛି।
ମିଛ। ତା ମିଛ।
ଏ ମୀରା, ମୁଁ ମୋ ଟାଇଟଲ ବଦଳେଇ ସାରିଛି। ଚିନ୍ମୟ ଗୋଛାୟତରୁ ଚିନ୍ମୟ ରଥ ଶର୍ମା ହେଇଯାଇଛି। ଏଇ ଦେଖ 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 ମୀରା, ଜଗନ୍ନାଥଙ୍କ ଠାରୁ ମତେ ଶାସ୍ତି ମାଳ ମିଳି ସାରିଛି ମୀରା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ସେମିତି।
ଏତେ ସବୁ ଥରୁଟିଏ ମୀରା କଥା ତମର ମନେ ପଡ଼ିଲାନି, ଯିଏ ତମକୁ ପାଗଳି ପରି ଏତେ ଭଲ ପାଉଥିଲା, ପାଗଳି ପରି ତମ ପଛରେ ପଡ଼ି ଯାଇଥିଲା? ଥରୁଟିଏ କଥା ମନେ ପଡ଼ିଲାନି? ମୀରା କଥା ତମର ଥରୁଟିଏ ମନେ ପଡ଼ିଲାନି?
ପରିସ୍ଥିତି ମୀରା,
ଏତେ ବଡ଼ ବିଶ୍ୱାସଘାତକ ତମେ।
ପରିସ୍ଥିତିଟା ମତେ ବାଟବଣା କରିଦେଇଛି ମୀରା। ଏ ମୀରା, ଏ ତୁ ଟିକେ ମତେ ବିଶ୍ୱାସ କର ମୀରା, ବିଶ୍ୱାସ କର ମତେ।
ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ, ପତଙ୍ଗ ପରି ତମ ପ୍ରେମର ନିଆଁରେ ଜଳି ଯାଇଥିଲି ମୁଁ।
ମୀରା, ଏ ମୀରା, ଏ ମୀରା, ମୁଁ ବି ମୋ ହୃଦୟର ନିଆଁରେ ଜଳି ଯାଇଥିଲୁ। ଏତେ କଷ୍ଟ ହଉଛି ନା ମୁଁ କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। ଏ ମୀରା, ସହି ପାରୁନି ଲୋ, ସେ ଯନ୍ତ୍ରଣାକୁ ମୁଁ ଆଉ ସହି ପାରୁନି।
ଭଲ ପାଇବାର ପ୍ରଥମ ସ୍ପର୍ଶ ତମେ ଦେଇଥିଲ। ଏ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ଚିନୁ ଭାଇ? ହେ ଚିନୁ ଭାଇ, କୁହ ତମେ, ଏ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି? କୁହ ଚିନୁ ଭାଇ, କଣ କରିବି ମୁଁ?
ତୁ ମତେ ଭୁଲି ଯା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଦୀପ ଯେମିତି ସଳିତା ବିନା।
କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ।
ଭୁଲି ଯା ମତେ ତୁ।
ନାଇଁ, ତମେ ମୋ ହୃଦୟ ଭିତରେ ଅଛ।
ଆଲୋ, ତତେ ଭୁଲି ଯିବାକୁ ପଡିବ।
ପାରିବିନି ଚିନୁ ଭାଇ।
ଆଲୋ, ତତେ ମୋର ଆଣ।
କିଛି ନୁହେଁ ତୋ ବିନା
ମୋର ଆଣ ତତେ।
ମୁଁ କିଛି ନୁହେଁ ତୋ ବିନା।
ଭୁଲି ଯା ମତେ, ଭୁଲି ଯା ମତେ।
ଭଲ ପାଇବା ତମେ ମତେ ଶିଖେଇଥିଲ, ଭଲ ପାଇବାକୁ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ, ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଥିଲ।
ମୀରା,
ହେଲେ ଚିନୁ ଭାଇ, ତମକୁ ଛାଡ଼ି ସେ କେମିତି ବଞ୍ଚିବି, ଏଇ କଥା ତ ମତେ ଶିଖେଇଲନି। କୁହ ଚିନୁ ଭାଇ, ତମକୁ ଛାଡ଼ି ମୁଁ ବଞ୍ଚିବି?
ଏଇ ସମୟଟା ତୋତେ ସବୁ ଶିଖେଇ ଦବ ଲୋ ମୀରା, ଏ ସମୟଟା ତୋତେ ସବୁ ଶିଖେଇ ଦବ।
ଠିକ ଅଛି, ଯାଅ ତମେ, ଯାଅ। ଆରେ ଯାଅ ତମେ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ,
ଆରେ ଛାଡ଼ିଦେ।
ଶୁଣ ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଏଟା କୋଉ ତ୍ରୁଟି ରହିଗଲା। ଆରେ ମାରେ, ପାଦ ତଳ ଜୋତାକୁ ନେଇ କେବେ ଶୋକେସରେ ରଖିବୁନି। ତା ନ ହୋଇଥିଲେ ତୁ ଠିକ ଏଇ ଜାଗାରେ ବ୍ୟବହାର କରିପାରିଥାନ୍ତୁ।
ବାପା,
ଇଏ ହଉଛି ଗୋଟେ ପାଦ ତଳର ଜୋତା, ଗୋଟେ ଅଜାତି ଅଛୁଆଁ ମଣିଷ। ଆକୁ ତୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ଼ ଭୁଲ କରିଛୁ ରେ ମା, ମସ୍ତ ବଡ଼ ଭୁଲ କରିଛୁ।
ବାପା,
ଶୁଣ ଚିନ୍ମୟ ଗୋଛାତ, ତୁ ଟଙ୍କା ଲୋଭ ଜାତି ପରିବର୍ତ୍ତନ କରି ଯୋଉ ଭୁଲ କରିଛୁ, ମୋ ଝିଅକୁ ତୁ ଧୋକା ଦେଇଛୁ। ଆରେ ଦେଖ, ଦେଖ ତା ଆଖିର ଲୁହକୁ, ତା ପ୍ରକୃତି ବୁଣ୍ଡାର ଲୁହରେ ତୁ ଦେଖିତା ସୁନେଲି ସ୍ୱପ୍ନ ସବୁ ଜଳି ପଡ଼ି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି କୁହନି।
ଆଉ ମନେ ରଖ ଚିନ୍ମୟ ଗୋଛାତ, ତୁ ଯୋଉ ଘରୁ ଟଙ୍କା ଲୋଭରେ ଜଇଁ ହେଇଯାଇଛୁ, ମୋ ଝିଅ ସେଇ ଘରକୁ ବୋହୂ ହେଇଯିବ। ଆସନ୍ତା ମାସ ମଗୁଶୁରରେ କେଶବ ବଡ଼ ପଣ୍ଡା ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ।
ବାପା,
ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶୁର ମାସରେ ମୋ ଘର ଆଗରେ ମଙ୍ଗଳ ମହୁରୀ ବାଜିବ।
ବାପା,
ଚାଲ ମୀରା, ଘରକୁ ଚାଲ।
ବାପା, ମୋ କଥା ଟିକେ ଶୁଣ ବାପା।
ଶ୍ରାବଣ ଯେମିତି ମେଘ ବିନା,
ଆକାଶ ଯେମିତି ଜହ୍ନ ବିନା,
ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା।
ଦୀପ।